ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁରଠାରେ ଚଳିତ ବର୍ଷର ବଡ଼ ଗଣେଶ ଉତ୍ସବ ପାଳିତ ହେଉଅଛି। ଗଣେଶ ଚତୁର୍ଥୀଠାରୁ ଏହି ଉତ୍ସବ 7 ଦିନ ବ୍ୟାପୀ ମହାଡମ୍ବର ସହକାରେ ଆୟୋଜିତ ହୋଇଥାଏ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏହି ପୂଜା ମଣ୍ଡପରେ ପହଞ୍ଚି ଗିରିଜାନନ୍ଦନ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। କୁହୁଣ୍ଡା ଗାଁର ବଡ଼ ଗଣେଶ ଉତ୍ସବର ବେଶ୍ ପ୍ରସିଦ୍ଧି ରହିଛି। ମାହାଙ୍ଗା ବ୍ଲକ ଅଞ୍ଚଳର ଏହି ବଡ଼ ଗଣେଶ ମୂର୍ତ୍ତିକୁ ପୂଜାର ଏକ ମାସ ପୂର୍ବରୁ କାରିଗରମାନେ ତିଆରି କରିଥାନ୍ତି। ଏହି ବଡ଼ ଗଣେଶ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଗାଁର ପ୍ରତ୍ୟେକ ପରିବାର ସହଯୋଗ କରିଥାନ୍ତି। ପ୍ରତିଦିନ ଭଜନ ସନ୍ଧ୍ୟା, ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବ ଆୟୋଜନ ପଛରେ ଗାଁରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ସୃଷ୍ଟି କରିବା ପ୍ରମୁଖ କାରଣ ବୋଲି ଉତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ରନାଥ ଦାସ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।